ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କରୋନାକୁ ମାତ୍ ଦେବା ପାଇଁ ଭାରତରେ ଏବେ ରହିଛି ଦୁଇଟି ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଓ ସେରମ୍ ଇନଷ୍ଟିଟ୍ୟୁଟ୍ର ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ହୋଇଛି କୋଭ୍ୟାକ୍ସିନ୍। ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି, ଯାହାକୁ ନେଇ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଦେଶରେ ଖୁବ୍ ଶୀଘ୍ର ଟିକା ଦିଆଯିବ ବୋଲି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭ୍ୟାକ୍ସିନକୁ ନେଇ ଏବେ ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ରହିଛି। ଦିଆଯାଉଥିବା ଭ୍ୟାକ୍ସିନ୍ କରୋନା ବିରୋଧରେ ସମ୍ପୂର୍ଣ୍ଣ ସଫଳ କି? ଏହି ଭ୍ୟାକ୍ସିନ୍ ନେବା ଦ୍ୱାରା ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ କି ନାହିଁ? ଏମିତି ଅନେକ ପ୍ରଶ୍ନ। ତେବେ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ନିର୍ଦ୍ଦେଶକଙ୍କ କହିବା କଥା, ଯେଉଁ ଭ୍ୟାକ୍ସିନକୁ ମଞ୍ଜୁରୀ ମିଳିଛି ତାହା ସୁରକ୍ଷିତ। ଭ୍ୟାକ୍ସିନ୍ ନେବା ପରେ ହୁଏତ ଥଣ୍ଡା, ଆଲର୍ଜି ଭଳି ସାମାନ୍ୟ ସମସ୍ୟା ହୋଇପାରେ। ଭ୍ୟାକ୍ସିନ୍ ନେବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ସେହିଭଳି ଭ୍ୟାକ୍ସିନ୍ ନେବା ପରେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି କେତେ ଦିନ ରହିବ? ତେବେ ବିଶେଷଜ୍ଞଙ୍କ କହିବା କଥା, ଏହା କେତେ ଦିନ ଶରୀରରେ କାର୍ଯ୍ୟ କରିବ ତାହା ସ୍ପଷ୍ଟ ଭାବେ କହିହେବ ନାହିଁ। ତେବେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକା ଶରୀରରେ 12 ମାସ ରହିବ ବୋଲି ଆଶା ରଖିଛି ଟିକା ପ୍ରସ୍ତୁତ କରୁଥିବା ସଂସ୍ଥା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ଟିକା ଭାଇରସର ବ୍ୟାକ୍ଟେରିଆକୁ ମାରି ପ୍ରସ୍ତୁତ କରାଯାଉଛି, ତେଣୁ ଏହା ରୋଗ ସୃଷ୍ଟି କରିବ ନାହିଁ। ତେବେ ଆହୁରି ମଧ୍ୟ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଟିକାକରଣ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସୂଚନା ଅନୁସାରେ ଟିକାକରଣର ପ୍ରଥମ ଚରଣରେ 3 କୋଟି ହେଲ୍ଥ ୱାର୍କର୍ସକୁ ଦିଆଯିବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି, ଦେଶରେ ଟିକାକରଣକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। କେନ୍ଦ୍ର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଏଥିପାଇଁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଲିଙ୍କ ଆସିବା ପରେ ଟିକା ଦିଆଯିବ। ଏବେ ଆସନ୍ତୁ ଜାଣିବା ରେଜିଷ୍ଟ୍ରେସନ ଆମେ କେମିତି କରିବା। କହି ରଖୁଛି, ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋୱିନ ଆପ୍ ନାମର ଏକ ମୋବାଇଲ ଆପ୍ଲିକେସନ ଆପ୍ ନେଇ ଘୋଷଣା କରାଯାଇଥିଲା, ଯାହା ନେଇ ସେ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହି ଆପ୍କୁ ଫ୍ରିରେ ସମସ୍ତେ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ଏହି ଆପ୍ରେ ଟିକାକରଣର ପ୍ରକ୍ରିୟା ସହିତ ପ୍ରଶାସନିକ ସୂଚନା ଏବଂ ଯେଉଁ ବ୍ୟକ୍ତିଙ୍କୁ ଟିକା ଦିଆଯିବ ସେମାନଙ୍କର ସୂଚନା ରହିବ। ଏହି ଆପ୍ରେ 5ଟି ମଡ୍ୟୁଲ ରହିଛି। ପ୍ରଥମେ ପ୍ରଶାସନିକ ମୋଡ୍ୟୁଲ, ରେଜିଷ୍ଟ୍ରେସନ ମୋଡ୍ୟୁଲ, ଭ୍ୟାକସିନେସନ ମୋଡ୍ୟୁଲ, ବେନିଫିସିଆରି ମୋଡ୍ୟୁଲ ଏବଂ ରିପୋର୍ଟ ମଡ୍ୟୁଲ ରହିଛି। ପ୍ରଥମେ ଥିବା ପ୍ରଶାସନିକ ମଡ୍ୟୁଲରେ କେବେ ଟିକାକରଣ ହେବ ସେ ନେଇ ସମୟ ନିର୍ଦ୍ଧାରିତ ହେବ। ଏହା ସହିତ ଟିକାକରଣର ସଫଳ ପରିଚାଳନାରେ ସହାୟତା କରିବ। ଯେଉଁମାନେ ଟିକା ଦେବେ ଓ ଯେଉଁମାନେ ଟିକା ନେବେ ସେମାନଙ୍କୁ ନୋଟିଫିକେସନ ଦିଆଯିବ। ସେହିଭଳି ରେଜିଷ୍ଟ୍ରେସନ ମଡ୍ୟୁଲରେ ଆପଣ ନିଜେ ରେଜିଷ୍ଟ୍ରେସନ କରିବେ। ବେନିଫିସିଆରି ମଡ୍ୟୁଲରେ ଟିକାକରଣ ନେଇ କ୍ୟୁଆର୍ କୋଡ୍ ଲଗା ହୋଇଥିବା ଏକ ସାର୍ଟିଫିକେଟ୍ ମିଳିବ। ଯେଉଁ ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି ତାଙ୍କୁ କେଉଁ ତାରିଖରେ ଟିକା ଦିଆଯାଇଛି ତାହା ମଧ୍ୟ ଏହି ଆପ୍ଲିକେସନରେ ଡାଟା ହୋଇ ରହିବ। ଅନ୍ୟପଟେ ଗୁଗଲ ପ୍ଲେ ଷ୍ଟୋରରେ ଏବେ ଫେକ୍ କୋୱିନ ଆପ୍ ଡାଉନଲୋଡ୍ ହୋଇଛି। ଏହିସବୁ ଆପ୍କୁ ମୋବାଇଲରେ ଇନଷ୍ଟଲ୍ ନ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, କିଛି ଅସାମାଜିକ ବ୍ୟକ୍ତି କୋୱିନ ଆପ୍ର ଅଫିସିଆଲ ପ୍ଲାଟଫର୍ମ ପରି ଏକ ଆପ୍ ତିଆରି କରି ପ୍ଲେ ଷ୍ଟୋରରେ ଅପଲୋଡ୍ କରିଛନ୍ତି। ତେଣୁ ଏହି ଆପ୍କୁ ଡାଉନଲୋଡ୍ ନ କରିବା ସହ ଏଥିରେ କୌଣସି ତଥ୍ୟ ନ ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଧରିତ୍ରୀ ଲାଇଭ୍ର ଏହି ରିପୋର୍ଟକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।